ହଁ, ଏନେ ସାଙ୍ଗେ ସାଙ୍ଗେ ବସିବି ଯିବୁ। ମୁଁ ଟିକେ ଦେଖ, ଫୋକସ୍ କର କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଇଏ ବାବା, ଅବା, ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ।
Good morning. Good morning.
ବୁଢ଼ୀ ମା ପୁରା ଖାଇ ପିଇ ଗାଧେଇ ସାରିଲା ନା ନାଇଁ? ବୁଢ଼ୀ ମା ଗାଧେଇ ଯାଇଥିଲା ବନ୍ଧ ଆଡ଼େ, ଏବେ ଗାଧେଇକିନି ଆଇଲା।
ଆଇ ତୋ ଜେବ୍ରା ଭଳିଆ ପଡ଼ିଲୁ।
ଏଇଟା ଗୋଟେ। Good morning, welcome back to our another video. ଆଜି ହେଇଛି ଟାଇମ୍ 11:30 ହେଇସାରିଲାନା। ଚାଲ ଦେଖିବା ଘର ଆଡ଼େ କ'ଣ ରୋଷେଇ କ'ଣ କରୁଛନ୍ତି। ରାଧୁ ଭାଇ ଆଇଛନ୍ତି ତ, ସେଥିପାଇଁ କ'ଣ ଗୋଟେ ଆଇଟମ୍ ନୂଆ ବନା ହେଉଛି, ଚାଲ ଦେଖିବା। ଆଉ କଲରା ଚିପ୍ସ କରାହେଉଛି, ଆଉ ଏତିକି ଅଛି, ଏତିକ ସରିଲେ ଏତିକ ହେଇଯିବ, ଆଉ ପକେଇଦେବା। ଆଉ ଦେଖିବା ଟମାଟୋ ଖଟା କରାହବ, ଏଥିପାଇଁ ଟମାଟୋ ପୁରା କାଟି ଦେଇକିନି ରେଡ଼ି କରିଦିଆ ହେଇଛି। ଆଉ ସେଠିରେ ଏଇଟା ଛତୁ ଭଜା ନା ଲୋ? ଛତୁ ସବୁ ପୁରା ଭାଜିଦେଲୁ ନା? ଛତୁରା ଭାଜି ଦେଇଛି, ଦେଖ ଛତୁ ଭଜା ଚାଲିଛି ଏବେ। ଆଉ ବୋଉ, ଆଉ କ'ଣ କ'ଣ ପ୍ରୋଗ୍ରାମ ପୁଣି କରାହବ? ଶାଗ ଭଜା ହେଇଛି, ଆଉ ଏଇଟା ବାରି ଶାଗଟା ଆମର ନାଇଁ? ଦେଖ, ବାରି ଶାଗ ପ୍ରଥମ ତୋଳା ହେଇଛି, ମାନେ ଆଜି ଟେଷ୍ଟଟା ଆସିବ ବାରି ଶାଗର ନାଇଁ? ଆଉ କ'ଣ ବୋଉ ଆଇଟମ କରାହବ କି? ପଖାଳ ଭାତ ଟମାଟୋ ଖଟା ହେଇଗଲେ ହେଲା ନାଇଁ କି? ହଉ, ଆମ ବୁଢ଼ୀ ମାଛ ତାର ଟମାଟୋ କାଟୁଛି, ଦେଖ। ଦେଖିବା, ଗୋଟେ ଭାରି ପୁରା ରେଡି ହେଇଗଲା, ଏବେ ତାକୁ ଓହ୍ଲେଇ ଦିଆହଉଛି। ଆଉ ସବୁ ଜିନିଷ ଖାଇଦେବେ, କିନ୍ତୁ ବାରିର ଶାଗଟା ଖାଇବାଟା ସବୁଠୁ ଅଜା ଟେଷ୍ଟ ଅଲଗା ନାଇଁ ଲୋ? ସବୁ ବୁଢ଼ୀ ମା ଆଜି ତୋଳିକିନା ଆଣିଛି। ବୁଢ଼ୀ ମା ସେ ତାର କାଟୁଛି ଟମାଟୋ, ଏବେ ଟମାଟୋ ଖଟା କରାହବ, ସେଇଥିପାଇଁ ସେ ତାର କାଟାକୁଟି କରୁଛି। ମୋ ବୋଉ ସେ ତାର ଛଣାଛୁଣି କରୁଛି। ଆଉ ଟିକେ ପରେ ରେଡି ହେଇଯିବ, ତାପରେ ଖାଆ ହବ। ଆଉ ଛତୁ ଭଜା ହେଇଗଲେ ଟମାଟୋ ଖଟାଟା ପୁରା କୋଉଠି କରାହବ? ପ୍ରେସର କୁକର କରିଦେବା, ସାଙ୍ଗେ ସାଙ୍ଗେ ହେଇଯିବ, ତାପରେ ଖାଇବା ଆଉ ମଜା ଆଇବ। ଆଉ ଦେଖିବା, ଥରେ ତ ପକା ହେଇଥିଲା, ଆଉ ଥରେ ପକେଇ ଦିଆହଉଛି। ଏଇ ଗୋଟିକ ଭାରିରେ ସରିଯିବ ଆଉ କଲରା ଚିପ୍ସ ରେଡି ହେଇଯିବ। ଆଉ
A few moments later.
କଲରା ଚିପ୍ସ ହେଇଯାଇଛି ରେଡି। ଏଇଟା ଆଳୁଟା ପକେଇ ଦିଆହେଇଛି, କଲରା ଆଳୁ ଚିପ୍ସ କରାହେଉଛି, ଖାଆ ହେଉଛି। ବଢ଼ିଆ ଟେଷ୍ଟ ହେଉଛି। ଚାଲ ଯିବା ଆଣିବା ଆମେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଗଛ ଆମର ଏଇଠି ଅଛି, ଏଇଠୁ ଆଣି ପକେଇବା। ଆଉ ଦେଖନ୍ତୁ, ଭେରସୁଙ୍ଗା ପତ୍ର ରେଡ଼ି ହେଇଗଲା। ଏଇଟାକୁ ପକେଇ ଦିଆହବ କୋଉଠିରେ କହିଲ? ଏଇଟା ପକା ହବ ଟମାଟୋ ଖଟାରେ। ଟମାଟୋ ଖଟାରେ ଯଦି ଭେରସୁଙ୍ଗା ପତ୍ର ପକେଇବା, ତାହେଲେ ଟେଷ୍ଟ ତାର ବେଶୀ ଆସିବ ବୋଲି ମୋ କହୁଥିଲା, ସେଥିପାଇଁ ଏଇଟା ଆଣିଲି। ଆଉ ତ ମୋ ବୁଢ଼ୀ ମା ଖାଉଛି ପାମ୍ପଡ଼। ଖାଉଛୁ? ଏଁ, କେମିତି ଲାଗୁଛି ପାମ୍ପଡ଼ଟା? ଭଲ ଲାଗୁଛି ମୋ ବୁଢ଼ୀମାକୁ। ଏଇ ପାମ୍ପଡ଼ଟା ଯୋଉ ଆଣା ହେଇଛି, ଏଇଟା ପୁରା ସଫ୍ଟ। ମୋ ବୁଢ଼ୀ ମା ଦାନ୍ତରେ ନ ଚାପି ହେଲେ ବି ସେ ମିଳେଇ ଯାଉଛି ନାଇଁ? ଭଲ ଲାଗୁଛି ନାଇଁ? ଦାମକିଆ ପାମ୍ପଡ଼ଟା ଖାଇବା ପାଇଁ ଭାରି ମଜା ଲାଗୁଛି, ମୋ ବୁଢ଼ୀମା ପାଇଁ ବି ବଢ଼ିଆ ଲାଗୁଛି। ଆଉ ନାଇଁ, ଆଉ ଖାଇସାରିଲୁ ନା? ଖାଇସାରିଲୁ ନା? ମୋ ବୁଢ଼ୀମା ଖାଇସାରିଲା ନା? ଆଉ ହଉ। କେତେ ସୁନ୍ଦର ଭାବରେ ମୋ ବୁଢ଼ୀମା ଗୋବରଟାକୁ ଉଣ୍ଟେଇ ନଉଛି, ହେଟାକୁ ନିପିବ ବୋଲି, ଘରଟାକୁ ନିପିବ ବୋଲି ସେ କେତେ ସୁନ୍ଦର ଭାବରେ ଦେଖ ଆଣି ପକଉଛି। ଗାଈ ଏବେ ଯାଇଥିଲା ତ, ସେ ଖତରା ସବୁ ଆଇଛି, ମୋ ବୋଉ ବୁଢ଼ୀମା ସବୁ ନଉଛି ନାଇଁ ବୁଢ଼ୀମା? ବୁଢ଼ୀମା କହିଲା ଖତ ନେଲେ ଯାହା ହଉ କେତେ ମୂଲ୍ୟବାନ, ତାକୁ ଗୋବର କରିକିନି ଜାଳି ବି ହବ ଘଷି କରିକିନି ନାଇଁ? ହଁ, ଏଇଠି ରଖିଦେଲେ ହେଲା ନାଇଁ? ହଁ, ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ଭସାଣି କରି ଭସେଇ ଯାଇଥିଲା। ସେ ଯୋଉ ଦୀପାବଳିରୁ ଯୋଉତିକ ବଳି ଯାଇଥିଲା ନଡ଼ିଆ ଫଡ଼ିଆ ସବୁ ଦୀପ ଫିପ ଭସେଇ ଯାଇଥିଲା। ବୁଢ଼ୀ ମା, ଭସେଇକିନା ଆଣିଲୁ ନା ଫୁଲରୁ? ହଁ, ବୁଢ଼ୀ ମା ଯାଇଥିଲା, ଯାହା ହଉ ତାର ଚଲାବୁଲା ଟିକେ ହେଇଗଲା। ତା ଗୋଡ଼ଟା ଟିକେ ପୀଡ଼ା ରହୁଛି ତ, ସେଇଥିପାଇଁ ଚାଲି ବୁଲି ହେଲେ ଟିକେ ଭଲ ଲାଗୁଛି। ସେଇଥିପାଇଁ ଚାଲି ପାରୁନି, କହିଲା ଏଗୁଡ଼ା ପକେଇ ନେବି, ଏକାଥରେ ଚାଲି ବୁଲିକିନି ଆସିବି। ଆଉ ନାଇଁ ବୁଢ଼ୀ ମା, ମଜା ଲାଗିଲା ନା? ଯାହା ହଉ, ଏଇନା ତାକୁ ଗୋଟେ ଫ୍ରି ଲାଗିଲା ତା ଗୋଡ଼ଟା ଆଉ ନାଇଁ? ହଉ, ଆମ ଗାଁ ସ୍କୁଲ ଏଇଟା। ଆମ ଗାଁ ସ୍କୁଲ ଏମିତି ନଥିଲା ମୋ ବୁଢ଼ୀମାର ବାହାଘର ବୟସରେ। ବୁଢ଼ୀମା, କେମିତି ଥିଲା ଆମ ଗାଁ ସ୍କୁଲଟା ଟିକେ କହିଦେଲୁ।
ଖୋଲା ଥିଲା, ସବୁ ଖୋଲା।
ଏଇରା ସବୁ ପାଚେରୀ ଫାଚେରୀ କିଛି ନଥିଲା, ଏରା ସବୁ ଖୋଲା ଥିଲା। ଆଉ ଏଇ ଯୋଉ ସ୍କୁଲର ଗେଟ୍ ଫେଟ୍ କିଛି ନଥିଲା। ଏଇ ନଡ଼ିଆ ଗଛ କିନ୍ତୁ ଥିଲା। ଏ ଦେଖିବା, ଏଇଟା ତିନିଟା ଅଛି, ଏଇରା ଥିଲା।
ପଛରେ ରହିଯାଇଛି।
ପଛରେ ରହିଲେ କି? ଓହୋ, ଛୋଟ ଛୋଟ ହେଇଥିଲା ଆଉ ନାଇଁ? ଆଉ ହେଁ?
ମେଲା ଥିଲା। ଆମେ ପାଣି ଆଣି ଯାଉ।
ଓହୋ, ଏଇପଟେ ଏଇଟା ଗୋଟେ କୂଅଟେ ଅଛି, ହେ ଆର ପଟେ ପାଚେରୀ ଆର ପଟେ, ହେଇପଟରେ ସେମାନେ ପାଣି ପୁଣା ଆଣି ଯାଇତେ ଆଉ ନାଇଁ ବୁଢ଼ୀମା?
ଆଉ ଯୋଉ ଦେଖିପାରୁଥିବେ ଏଇ ବଡ଼ ବଡ଼ ବିଲ୍ଡିଂଟା, ଏଇଟା ହଉଛି ଆମର ଗୁଲା ଘର। ଏଇ ଗୁଲା ଘରରେ ବି ନଥିଲା, ସବୁ ଥିଲା ଟାହିଲି ଘର ଥିଲା।
One eternity later.
ସାଙ୍ଗମାନେ, ପୁରା ରାତି ହେଇଗଲା ନା, ଦେଖ ପୁରା ରାତି ରାତି ହେଇସାରିଲାଣି। ରାତିରେ କ'ଣ କ'ଣ ଆଇଟମ୍ ମୋ ବୋଉ ବନଉଛି, ବୋଉ ପଚାରିବ ଯା। ବୋଉଲୋ, କ'ଣ କ'ଣ ଆଇଟମ୍ ବନଉଛି ଟିକେ ଦର୍ଶକ ବନ୍ଧୁ ମାନେ କହିଦେଲୁ।
ଖଟା କରିଛି, ଟମାଟୋ ଖଟା।
ଆଉ ଟମାଟୋ ଖଟା ବନେଇଛି, ଡାଲି ବନେଇଛି, ମିଲମକର ଭଜା ବନେଇଛି ପଖାଳ ଭାତରେ ଖାଇବା ପାଇଁ।
ନାଇଁ, ଗରମ ଭାତ।
ଗରମ ଭାତରେ ଖାଇବ।
ଭାତ ବି ଏଠି।
ତାପରେ ମୋ ବୋଉ ବଡି କ'ଣ ବସେଇଛି, ବଡି ଦେଖା ମୋ ବୋଉ ବଡି ଭଜା ହଉଛି। ବଡି ଭଜାଟା ଖାଇବା, ଘରୋଇ ବଡି, ଏଇଟା ଫୁଲ ବଡି ନାଇଁ ଲୋ?
ଫୁଲ ବଡ଼ି ଏଟା ମସଲା ଦେଇ କରିବି, ମସଲା ଏଠି ବଟା ହେଇଛି।
ମସଲା ଦେଇକିନା କରାହବ ଫୁଲ ବଡି। ଆଉ ମୁଁ ଫୁଲ ବଡିଟାକୁ ମସଲା ଦେଇକି ଭଜା ହବ। ଆଉ ଆଜି ଫୁଲ ଏଟା କ'ଣ କହିଛି, ବଡି ଫୁଲା।
ହଁ, ବଡ଼ି ଫୁଲା।
ବଡି ଫୁଲା ଆଜି କରାହବ, ଗୋଟେ ନୂଆ ଆଇଟମ ଗୋଟେ ଖାଇବା ପାଇଁ ମଜା ଆସିବ। ଆଉ ନାଇଁ, ପଖାଳ ଭାତରେ ଖାଇବା ପାଇଁ ତାକୁ ବେଶୀ ମଜା ଆସେ। ଗରମ ଭାତରେ ବି ଖାଇଲେ ହବ, କାରଣ ଏଟା ବେସର ଦିଆ ହବ ନା, ସେଥିପାଇଁ ସେଟାରେ ଖାହବ। ଆଉ ନାଇଁ, ଚକଟା ଚକଟି ହେଲେ ମଜା ଆସିବ ନାଇଁ ଲୋ?
ହଁ, ଚକଟା ଚକଟି।
ହଉ।
ଟମାଟୋ ଅଛି ଏଠି।
ଟମାଟୋ ବି ଅଛି, ଚକଟା ଚକଟି ସବୁ କରାହବ ଆଉ ନାଇଁ। ମୋ ବୋଉ ଏବେ ପ୍ରିପାରେସନ୍ କରୁଛି, ଦେଖ ପାଖରୁ ଦେଖ, ଡାଲି ପୁରା ରେଡି। ଆଉ ଦେଖ ଆଳୁ ଝୋଳ ରେଡି, ମସଲା ପୁରା ବାଟି ଦେଇକିନି ରଖିଦିଆ ହେଇଛି। ଏବେ ଏଇଟା ହଉଛି ମିଲିମକର ଭଜା କରାହେଇଛି, ଆଉ ଟମାଟୋ ଖଟା କରାହେଇଛି। ଆଉ ଏବେ ବଡିଟାକୁ ଭଜା ଯାଉଛି।
ଭଜା ଯାଉଛି।
ଦେଖ।
ମସଲା।
ବଡି ଫୁଲା କରିବା ପାଇଁ ସୋରିଷ ଏବେ ପଡ଼ିଗଲା। ଏବେ ତାପରେ ସୋରିଷଟା ଟିକେ ହେରାକ ହେଇଗଲେ ମସଲାଟା ପଡ଼ିଲା। ଦେଖ, ଆହା, ଯୋଉ ବାମ୍ଫଟା ହଉଛି ଗଜବ ହଉଛି ନାଇଁ। ତାପରେ କଷି ଦିଆହବ ନା 5 ମିନିଟ୍ ଯାକେ। 5 ମିନିଟ୍ କଷା ସରିଲା ପରେ ତାପରେ ବଡ଼ିଟାକୁ ପକା ହବ ଏଥିରେ ନାଇଁ। ଲୁଣ ସବୁ ପଡ଼ିଛି ନା?
ନାଇଁ, ଲୁଣ ପଡ଼ିନି, ଲୁଣ ହଳଦୀ ପଡ଼ିବ ନା।
ଖାଲି ଲୁଣ ହଳଦୀ ପଡ଼ିବ, ଆଉ ସବୁ ପଡ଼ିଛି ଆଉ ନାଇଁ।
ସୋରିଷ ମସଲା।
ମୋ ବୋଉ ତ ସେ ତାର ରୋଷେଇ କରୁଛି। ବୋଉ, କେତେ ସମୟ ଲାଗିବ ଟିକେ କହିଦେଲୁ।
ଆଉ 10 ମିନିଟ୍, ବଡ଼ିଟା ତ 10 ମିନିଟ୍ ଭିତରେ ହବ ଆଉ।
ବଡ଼ିଟା ଖାଲି 10 ମିନିଟ୍ ଭିତରେ ହବ, ଆଉ ସବୁ ଆଇଟମ୍ ହେଇସାରିଲାଣି ପ୍ରାୟତଃ ନାଇଁ।
ଭାତ ଏଠି ରନ୍ଧା ସରିଲା।
ଭାତ ବି ରେଡି ହେଇଯାଇ, ସବୁ ରେଡି ହେଇଯାଇଛି, ଖାଇବ ଖାଲି ଆଉ ନାଇଁ। ବଡ଼ି ହେଇସାରିଲା ପରେ ଆଉ ଟାଇମ୍ ହେଇସାରିଲାଣି, 8:30 ହେଇସାରିଲାଣି। ସମସ୍ତଙ୍କୁ ଭୋକ ପ୍ରବଳ। ଖାଲି ବଡ଼ିଟା ବଡ଼ି ଫୁଲା କରିବେ ବୋଲି କହିଲେ ବୋଲି ବଡ଼ି ଫୁଲା କରାହଉଛି। ପ୍ଲାନିଂ ନଥିଲା ବଡ଼ି ଫୁଲା କରିବା ପାଇଁ। ବଡ଼ି ଫୁଲାଟା ଲାଷ୍ଟରେ କହିଲେ କରାହବ। ବଡ଼ି ଫୁଲାଟା କରିଦେଲେ ଟିକେ ଖାଇବା ପାଇଁ ମଜା ଆସିବ, ସେଥିପାଇଁ ବଡ଼ି ଫୁଲା କହିଲେ। ବଡ଼ି ଫୁଲାଟା ଏଇନା କରିଦିଆ ହବ। ଡାଲି ଫୁଟା ଫୁଟି ସବୁ ରେଡି, ଡାଲି ଫୁଟା ଫୁଟି ସବୁ ରେଡି ହେଇଯାଇଛି। ଭେସୁଙ୍ଗା ପତ୍ର ଦେଇକିନି ଡାଲି ଛୁଙ୍କ ମାରାଇକିନି କରିଦିଆ ହେଇଛି ଭଲ ଭାବରେ। ତାପରେ ଖାଇବାରେ ଆଜି ମଜା ଆସିବ ନାଇଁ ବୋଉ? ହଉ।
ଏଇନେ ବସଉଛୁ କି?
ହଁ, ଏଇନେ ସାଙ୍ଗେ ସାଙ୍ଗେ ବସେଇବି ଯେ।
ଏଠି ତାର ବଇଛି।
ତୁ ଆଣିକିନି ରଖିଦଉନୁ, ମୁଁ ଆଣିବି ପରେ ବସେଇବି। ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ରୋଷେଇ କଲେ ନା ଏତେବେଳୁ। ମୁଇଁ ସକାଳୁ 7ଟାରୁ ଉଠୁ ଉଠୁ ରୋଷେଇ। ଅପା, ଆଜି କ'ଣ ରୋଷେଇ ଚାଲିଛି? ସନ୍ତୁଳା। ଦେଖିବା କି ସନ୍ତୁଳା ବନା ହେଇଛି। ସକାଳୁ ସକାଳୁ 7ଟା ବାଜି ଆଜି ସନ୍ତୁଳା ବୋଇଲାନି ଏତେବେଳୁ। ଆଜି କୁଆଡ଼େ ଯିବାର ପ୍ଲାନିଂ ଅଛି ପଚାରିବୁ ଯା ଦେଖିବା। କୁଆଡ଼େ ଯିବ ଅପା?
ବନ୍ତଳା ମେଡିକାଲ।
ମେଡିକାଲ ଯାହା ହବ, ଆଉ ଗୋଟେ ବି ଦିଟା କାମ ଅଛି ନାଇଁ?
ଗୋଟେ ଗ୍ୟାସ ଅଫିସ ଯିବ।
ଗ୍ୟାସ୍ ଅଫିସ, ଦିଟା କାମ ଏକାଥର କରିକି ଆସା ହବ ଆଉ ନାଇଁ। ଆଉ ସକାଳୁ ସକାଳୁ ହେଇଥିପାଇଁ ଆଉ ପଖାଳ ଭାତ ନା ଗରମ ଭାତ ଆଜି?
ଆଜି ପଖାଳ।
ସକାଳୁ ସକାଳୁ 8:30 ବେଳକୁ ବାହାରିକି ଯିବ ଭାରି ନାଇଁ?
8:30 9ଟା ବେଳକୁ ଆଉ।
8:30 ହେଇଯିବ ତାହେଲେ ଟାଇମ୍ ଆଉ ନାଇଁ। ହଉ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜଳୁଛି, ଚାଳ ଘରେ କରାହଉଛି। ଏତେ ସକାଳୁ ସକାଳୁ ଆଜି କରାହଉଛି, ମାନେ ପାଖାପାଖି ଖାଇକି ବି ଯାହା ହବ ନାଇଁ। ପୁଣି ଆସେ ଟାଇମ୍ ହେଇଯିବ, ମତେ ଲାଗୁଛି 1 ବାଜିବ ଆଇଲା ବେଳକୁ ନାଇଁ, 1 ବାଜିବ ଆଉ।
ଯୋଉଟା ଯାକ ଯୋଉଟା ଟିକେ ଯୋଉଟା ଟିକେ ଯିବ ପୁଣି ଆଉ।
ଯଦି ଗ୍ୟାସ୍ ଅଫିସ୍ ଖୋଲା ହେଇଥିବ ତାହେଲେ ବେଗେ ହେଇଯିବ। ଯଦି ଗ୍ୟାସ୍ ଅଫିସଟା 10ଟାରେ ଯଦି ଖୋଲା ହବ ତାହେଲେ ଲେଟ୍ ହବ ଟିକେ ଆଉ ନା।
ଲେଟ୍ ହବ।
ହଉ।
Few moments later.
ସାଙ୍ଗମାନେ, ସକାଳୁ ସକାଳୁ ଆମେ ଏବେ ଖାଇ ବସିଛୁ। ଆଉ ଶିବୁ ଖାଉଛି ପଖାଳ ଭାତକୁ ଆଳୁ ଚିକିଟା, ଆଉ ଖାଉଛି ମଟନ ରାଇତା।
झूठ बोलो, बार बार झूठ बोलो।
ଆଉ ଶିବୁ, ମୁହଁକୁ ଟିକେ ଦେଖ, ଫୋକସ୍ କର କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ଇଏ ବାବା! ହଉ, ଖାଇଚାଲ।
ପିଲା ବେଳିକିଆ ନାହିଁ।
ଲେମ୍ବୁ ଚିପୁଡ଼ିବୁ କି?
ଦେ।
ନେମ୍ବୁ ଦେ, କାନ୍ଦିଆ ଦେ।
ପାଣି ଦେବି?
ଆଉ ଅପା ସବୁ ଯୋଗାଡ଼ି ଯୋଗାଡ଼ା ଦଉଛି, ଆଉ ଆମେ ଖାଉଛୁ।
ମୁଁ ଖାଇବା ଉପରେ ପଡୁଛି।
ଏ ମୋ ଅପା କୁଆଡ଼େ ଗଲୁ?
ଆମେ ତ ସବୁ।
ଅପା, ଗୁଡ ମର୍ଣ୍ଣିଂ ଟିକେ କହିଦେଲୁ।
Good morning, good morning.
ରୋଷେଇ ରୁଷା ସରିଲା ପରେ କହୁଛି ଗୁଡ ମର୍ଣ୍ଣିଂ। ହୁଁ ହୁଁ।
ଆଜ୍ଞା, ଏଇ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରୁତୁନି।
ଏଇଟା ମୁଇଁ ବି ଆଉଛି।
ସବୁ ଖାଲି କପିରାଇଟ ରା ଷ୍ଟ୍ରାଇକ୍ 10 10ଟା ପଡିଛି।
ତୁ ତ ତବି ଦେଖୁଛ, ଚ୍ୟାନେଲ ଉଡୁନି। ତିନିଟା ପରେ ଉଡ଼ିଯାଏ, ଆମର 10 10ଟା ପଡ଼ିଲେ ବି ଉଡୁନି। ଆଉ ନନମାନଙ୍କର କେମିତି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବାଲା ଷ୍ଟ୍ରାଇକ୍ ପଡୁଛି। ମାନେ ବାହାରୁ ଦେଶରୁ ଆଣି ପକେଇଛୁ ଆମେ ଚ୍ୟାନେଲଟା, ସେଥିପାଇଁ କିଛି ହବନି ବି ଆମର ନାଇଁ। ଅଙ୍ଗୁର ଚିପୁଡ଼ି ଖା। ଆରେ ଖାଇଯା, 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 ଖାଇଯା। ଆରେ ଆଙ୍ଗୁରୁ ଚିପୁଡ଼ି ଖା, ତାକୁ ଅଙ୍ଗୁରୁ ଚିପୁଡ଼ି ଖା।
ନା, ଖାଇପାରିବିନି ଆଉ।
ଖାଇପାରିବୁନି? ଖାଇଦେଲୁ ସବୁ, ଭାତ ଟିକେ ବଳିଲା।
A few moments later.
ସାଙ୍ଗମାନେ, ସକାଳ ହେଇଛି, ଆମେ ତ ଏବେ ଖାଇ ପିଇକିନି ଉଠୁଛୁ। ମୋ ବୁଢ଼ୀମା ପୁରା ଖାଇ ପିଇ ଗାଧେଇ ସାରିଲା ନା ନାଇଁ ବୁଢ଼ୀମା? ଗାଧେଇ ଯାଇଥିଲା ବନ୍ଧ ଆଡ଼େ, ଏବେ ଗାଧେଇକିନି ଆଇଲା। ଦେଖ, ଏନେ ସେ ଖାଇକିନି ଟିକେ ରେଷ୍ଟ କରିବ ନାହିଁ, ସେ ଯିବ ବନ୍ଧତଳା। ମୋ ଅପାକୁ, ଅପା କେତେ ସୁନ୍ଦର ଭାବରେ ଖାଇ ଦେଇକିନି ପେଟେ ମାଜୁଛି। ଆଉ ଓ ଶାନ୍ତି ଖାଇଦେଲା ପେଟେ ମାନେ ନାନ୍ତି।
ଯାଇଲା ଲେଟ୍ ହବ।
ହଁ।
Bye bye.
Bye bye. ଅପା।
I ତୋ ଜେବ୍ରା ଭଳିଆ ପଡ଼ିଲୁ।
ଏଇଟା ଗୋଟେ ଷଣ୍ଢଟେ ଥିଲା, ସେ ଗୁଡୁଗାଡ ଗୁଡୁଗାଡ କଲା।
ସେ
ପୁରା ଜେବ୍ରା ଭଳିଆ ପଡ଼ିଲୁ।
ହଉ ଯା ଆଉ।